ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ରଖିବା ପାଇଁ ଚାହୁଁଛି କି ମୁଁ ପରଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ ଯେଉଁଥିରେ କି ମାନେ ମୁଁ ଜଣା ପଡ଼ିଲା, ମୁଁ ଭାବୁଥିଲି କି ମୋ ଚ୍ୟାନେଲ୍ କ'ଣ ହେଇଯାଇଛି, ଭ୍ୟୁଜ୍ ଆସୁନି କ'ଣ ପାଇଁ, ଇଏ ଆସୁନି କ'ଣ ପାଇଁ। ତ ସେଇଟା ମୋର ମାନେ ଭାବିବାର ଭୁଲ ଥିଲା। ଆକ୍ଚୁଆଲି ମୋର ହିଁ ମାନେ କିଛି ଭୁଲ ପାଇଁ ଭ୍ୟୁଜ୍ ଆସୁନଥିଲା। ଆକ୍ଚୁଆଲି କଣ୍ଟେଣ୍ଟ ମୁଁ ପକେଇ ପାରୁନଥିଲି, କାରଣ ମୁଁ ଭାବୁଥିଲି ଯେ ଫ୍ୟାମିଲି କାମଟା ଆଗେ, ତାପରେ ଭିଡ଼ିଓ କାମ। ତ ଏବେ ଯେହେତୁ ହିଁ ମୋର ୟୁଟ୍ୟୁବ୍ର ମାନେ ଗୋଟେ ହିଁ ମାନେ ଇନକମ୍ ସୋର୍ସ ୟୁଟ୍ୟୁବ୍, ପ୍ରଥମ କରିକି ୟୁଟ୍ୟୁବ୍ର କଣ୍ଟେଣ୍ଟକୁ ମୋତେ ମାନେ ଦେଖିବାକୁ ପଡ଼ିବ। ମୋ ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି, ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ କେଉଁ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ସେଇଭଳି ଭିଡ଼ିଓ କରିବା ପାଇଁ ପଡ଼ିବ। ମାନେ ନୁହେଁ କି ଆମ ଘରେ ଯାହା ହେଉଛି ମାନେ ସେଇଟାକୁ ମାନେ ପକାଇବା ପାଇଁ ପଡ଼ିବ, ସେମିତି ତ ନୁହେଁ। ଆଉ ଏବେ ବି ବର୍ଷା ସିଜନ୍ ମାନେ ଚାଲିଛି, ମୁଁ ସୁବିଧା ପାଇଁ ସବୁବେଳେ ମୁଁ ବାଇକ୍ ନେଇକି ମାନେ ଯାଉଛି ଅଞ୍ଜଳି ପାଖକୁ, ସୁବିଧା ହେଉଛି ମାନେ ଯାଉଛି ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ମାନେ ପଳେଇ ଆସୁଛି। ବଟ୍ ମୁଁ ଏତିକି ଲକ୍ଷ୍ୟ କଲି କି ଆଜିକା ଯୁଗରେ ମାନେ ସବୁବେଳେ ସର୍ଟକଟ୍ଟାକୁ ଚାହିଁଲେ ଲୋକମାନେ ସବୁବେଳେ ହାରି ପଡ଼ିବେ। ତ କେବେ ବି ସର୍ଟକଟ୍ଟାକୁ ଆପଣାନ୍ତୁ ନାହିଁ। ଆପଣମାନେ ବି ଆଜି ମୁଁ କହୁଛି, ମୁଁ ସର୍ଟକଟ୍ ମାନେ ଆପଣେଇକି ଆଜି ମୁଁ ଏତେ ବଡ଼ ମାନେ ପ୍ରୋବ୍ଲେମ୍ରେ ପଡ଼ିଛି, ଯାହାକି ଭ୍ୟୁଜ୍ ଡାଉନ୍। ତ ମୋର ଏଇ 2-3 ଦିନ ଭିତରେ ମୁଁ ପ୍ଲାନ୍ କରୁଛି ପୁଣି ଥରେ ଆଗ ଭଳି ସେ ସାଇକେଲ ଜର୍ଣ୍ଣି ହେବ, ବିଜୁର ଇଣ୍ଟ୍ରୋ ହେବ, ଆଉ କିଛି ନୂଆ ନୂଆ ପ୍ଲାନ୍ କରୁଛି। ତ ଆପଣମାନଙ୍କୁ ବହୁତ ସାରା ଇଣ୍ଟରେଷ୍ଟିଂ ହେବ। ବଟ୍ ଆଜି ମୋତେ ବାଇକ୍ ନେଇ ଯିବା ପାଇଁ ବାଧ୍ୟ, କାରଣ ମୋ ଯେଉଁ ବଡ଼ ପିଇସି ଆସିଥିଲେ କାଲି ପିଠା ବନେଇବା ପାଇଁ, ତ ତାଙ୍କୁ ଏବେ ଛାଡ଼ିବା ପାଇଁ ଯାଉଛି ମୁଁ ଛଳିଆ ପାଇଁ, ମାନେ ଗୋବିନ୍ଦପୁର, ମାନେ ଅଞ୍ଜଳିର ଗାଁ ନେକ୍ସଟ ଗାଁଟି ଛଳିଆ ପାଇଁ ଯାଉଛି। ଅଞ୍ଜଳି ଦେହ ଖରାପ, ତ ସେଥିପାଇଁ ସେମାନେ ଭିଡ଼ିଓରେ ଆସିପାରୁନି, ଜ୍ୱର ହେଇଛି ତାକୁ ଟିକେ, ତ ସେଥିପାଇଁ ଆଜି ବି ସେ କଲେଜ ଯାଇନି। ତ ମୁଁ ପିଇସିକୁ ଛାଡ଼ିତେ ଯିମି, ପିଇସିକୁ ଛାଡ଼ି ଦେଇକି ଆସିଲା ବେଳେ ଅଞ୍ଜଳି ସହିତ ମାନେ ଦେଖା କରିକି ଆସିବି ହେଲା। ତ ବର୍ତ୍ତମାନ ମୁଁ ଏଠି ବେଶୀ ମାନେ ବକର ବକର କରିବିନି, ଆପଣମାନେ ବେଶୀ ବୋର୍ କରିବିନି। ତ ଚାଲ ପିଇସିକୁ ଛାଡ଼ିଦେବା ଓ ମା, ଆଉ ତାପରେ ଆମର ଦେଖା ହେବା, ମାନେ ଅଞ୍ଜଳିକୁ, ମାନେ ଅଞ୍ଜଳି ପାଇଁ ନାସ୍ତା କୁରକୁରି ଲେଜ୍ ଫେଜ୍ ସବୁ କିଣିକି ତା ପାଖକୁ ଯିବା। ଓକେ, ତ ଚାଲ ଡାଇରେକ୍ଟ ଯାଇକି ଅଞ୍ଜଳି ପାଖରେ ଦେଖା ହେବା। ତ ମୁଁ ଏବେ ବାହାରୁଥିଲି ମାନେ ଜିମି ଛଳିଆ ପାଇଁ, ପିଇସିକୁ ଛାଡ଼ିବା ପାଇଁ। ତାପରେ ଆଜି ମାନେ ଆମର ଏଠି ମାନେ ଗୋଟେ କାମ ହେଉଛି, ମାନେ ପାଇପ୍ ଲାଇନ୍ କାମ ଦେଖିପାରୁଥିବେ। ଆମର ଏଠି ମାନେ ପାଣି ବସିବ ଏବେ, ତ ପାଇପ୍ ଟିକେ ସର୍ଟ ପଡ଼ିଗଲା। ଏବେ ମୁଁ ଯାଉଛି ଲଙ୍ଗଳେଶ୍ୱର ପାଇପ୍ କିଣିବା ପାଇଁ। ତ ଏବେ ପିଇସିକୁ ଛାଡ଼ି ଦେଇକି ପାଇପ୍ ଫାଇପ୍ ସବୁ ନେଇକି ଆସିବା, ତାପରେ ଆମର ପାଇପ୍ କାମ ସବୁ ସରିଯିବ। ଆମର ଏଥର ପାଣି ଏଇଠିକୁ ଆସିବ ହେଲା, ଆଗରୁ ସେଠିକୁ ମାନେ ଯିବା ପାଇଁ ପଡ଼ୁଥିଲା, ଯାହା ଏବେ ପାଣି ଏଠି ଲାଗିଯିବ ଆମର। ତ ସବୁ ସଜବାଜ ଆସିଯାଇଛି, ଆଉ ପିଇସି ଜେଜେମା ସବୁ ବାହାରି ପଡ଼ିଲେଣି ଘରକୁ ଯିବେ ବୋଲି। ତ ଏଇଠୁ ବର୍ତ୍ତମାନ ଆମର ପାଣି ଯିବ, ଦେଖିପାରୁଥିବେ ଖୋଳା ହେଇକି ମାନେ ପାଇପ୍ ଆମର ପଡ଼ିଗଲାଣି। ଏଇଠି ପାଣି ଆଉ ସେଇଠୁ ପିଇସି ଘରକୁ ଯିବ, ଏଇଠୁ ଆମ ଘରକୁ ଯିବ। ତ ମୁଁ ଆସେ, ତାପରେ ଦେଖିବା କେମିତି କାମ ହେଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଇସିକୁ ଛାଡ଼ି ଦେଇ ଆସିଲି, ଆଉ ମାନେ ପିଇସିକୁ ନେଇକି ଯାଉଥିଲି, ତ ରାସ୍ତାରେ ଭିଡ଼ିଓ କରିହେଲାନି। ତ ପିଇସିକୁ ଛାଡ଼ି ଦେଇକି ବର୍ତ୍ତମାନ ମୁଁ ଆସିଛି ଆମ ଖଣିକୁ, ମାନେ ଯେଉଁଠି ଅଞ୍ଜଳି ମୁଁ କଥା ହୁଏ। ତ ଅଞ୍ଜଳି ଏତେ ପର୍ଯ୍ୟନ୍ତ ଆସିନି। ମୁଁ ଏଇଠି ତାଙ୍କ ଗାଁ ଦୋକାନରୁ ଏଇଠି କୁରକୁରି କିଣିକି ଆଣିଲି, କୁରକୁରି ଲିଚି ଏକା। ତ ସିଏ ଆସିଲେ ମୁଁ ତାକୁ ଦେମି। ଏଇଠି ମୋ ପଲିଥିନ୍ଟେ ଅଛି। ତ ଅଞ୍ଜଳି ଆସୁ, ଆମେ ତାପରେ ଦେଖା ହେଉଛି। ଓକେ, ପୁରା ପାଗ ବି ମସ୍ତ ଅଛି ଆଜି, ଆଉ ଉପରେ ଟିକେ ଏଇଆଡ଼େ ଟିକେ ମାନେ ବର୍ଷା ସାଜିଛି, ଆଉ ସବୁଆଡ଼େ ପୁରା ୱେଦର ଠିକ୍ ଅଛି ହେଲା। ଏ ମୋହରି ମୁଣ୍ଡ ଉପରେ ମାନେ ବର୍ଷାଟା ଅଛି, ସେ କେତେବେଳେ ଆସିବ ଜଣା ନାହିଁ, ଆସୁ ତାପରେ ଦେଖା ହେବା। ତ ବର୍ତ୍ତମାନ ଦେଖିପାରୁଥିବେ ବେବି ଆସିକି ବର୍ତ୍ତମାନ ପହଞ୍ଚିଗଲା। ଓହୋ, ଘରେ କିସ କରୁଥିଲ? ଦେହ ଖରାପ, ଖାଲି ବସିତ ଶୋଉଛ ନା? କାଲି ଦେହ ଭଲ ନାହିଁ ତ କିସ ସାଇକେଲଟା ବି ଗୋଡ଼ ଭାଙ୍ଗି ଯାଇଛି ନା?
ତୁଇ ସବୁବେଳେ ଚଲାଉଛି ନା, ମୁଁ ତ ଘରେ ରହୁନି, ଚଲାଉଛି ନା।
ଓହୋ, ତମ ମାନେ ମଥା ଉପରେ ମେଘ ସାଜିବା ଯୋଗୁଁ ମୁଁ ଘରେ ପହଞ୍ଚି ପାରିବି କି ନାହିଁ ଜଣା ନାହିଁ ହେଲା।
ପଳାଅ ଜଲ୍ଦି, ଖରା ହେଇଛି ପ୍ରବଳ।
ମାନେ ଏପଟେ ଖରା ପ୍ରବଳ ଜୋରେ ହେଇଛି, ଆଉ ସେପଟେ ମେଘ ବି ଉଠିଛି ଅଲଗା ରେଟ୍ର ହେଲା। ମାନେ ଘରେ ଠିକ୍ସେ ପହଞ୍ଚି ପାରିବି, ଗାଡ଼ି ଅଛି ମାନେ ପହଞ୍ଚିଯିବି। ଆମର ଖୁବ୍ ଜଲ୍ଦି ପ୍ଲାନ୍ କରୁଛୁ କିସ କହନା, ପୁଣି ଥରେ ସାଇକେଲଟା ଭ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆସୁନଥିଲି କାହିଁକି ତମ ଗାଁ ପିଲାମାନେ ସବୁ ଚିଲେଇବେ ନା।
କିଛି ବୁଝିଲେ ତମେ କିଛି କହୁନ ବୋଲି।
ତ ସେ କିଛି କହୁନି ବୋଲି ତାପରେ ମୁଁ ଭାବିଲି ଏ କୁକୁର ଭୁକିବେ, ତ ସେଇଥିପାଇଁ ପ୍ଲାନିଂ କରିଛି ଏଥର ସାଇକେଲଟା ଆସିବି, ଆଗ ଭଳିଆ ପୁଣି ଦେଖା ହେବେ। ମାନେ ଆକ୍ଚୁଆଲି ଗୋଟେ କଥା ବି ସତ କଥା ଆପଣମାନେ ଜାଣିଥିବେ ଯେ ଯିଏ ଯାହାକୁ ବେଶୀ ଭଲ ପାଏ ତା ସହିତ ଦିନଟାରେ ଅତି କମ୍ରେ ଥରେ ଦେଖା ହେଇଗଲେ ମନଟା ମାନେ ଶାନ୍ତି ଲାଗେ ହେଲା। ବହୁତ ଜଣ କୁହନ୍ତି ଛପରି ଭଳିଆ ଡେଲି ଦେଖା କରିବା ପାଇଁ ଯାଉଛୁ, ଇଏ ଯାଉଛୁ। ଭାଇ, ଯେଉଁମାନେ ପଇସାର ମୂଲ୍ୟ ଜାଣିଛି ସେମାନେ ହେଲା ଲଭ୍କୁ ମାନେ କହିବେ ଛପରି। ଯେଉଁମାନେ ଭଲ ପାଇବାର ମୂଲ୍ୟ ବୁଝୁଛନ୍ତି ସେମାନେ ହିଁ ଲଭ୍ ମ୍ୟାରେଜ୍ କରୁଛନ୍ତି ଆଉ ଲଭ୍ର କଥା ମାନେ ବୁଝୁଛନ୍ତି ହେଲା। ଜୀବନଟା କିନ୍ତୁ ଏଇଟା ସତ କି ସବୁଠୁ ବଡ଼ ହେଉଛି ଭଲ ପାଇବା। ମାନେ ପଇସା ବିନା ସମସ୍ତେ ବଞ୍ଚିପାରିବେ, ବଟ୍ ଭଲ ପାଇବା ବିନା କେହି ବଞ୍ଚିପାରିବେନି ହେଲା। ତ ଜୀବନରେ ସେଇଟା ବଞ୍ଚେଇ ରଖନ୍ତୁ। ଯିଏ ବି ଯାହାକୁ ଭଲ ପାଉଛି, ଏମିତି ଆଜି ବ୍ରେକଅପ୍ କାଲି ବ୍ରେକଅପ୍ ଏମିତି କରନ୍ତୁନି, ବା ଲଭ୍ଟାକୁ ମାନେ ବଜାୟ ରଖନ୍ତୁ ହେଲା। ଆଜି ମୁଁ ଖରାବେଳେ ଆସିଛି, ତାପରେ ବି ଆଜି ମାନେ ବହୁତ ଲୋକ ଯାଉଛି ହେଲା। ରିଆକ୍ସନ୍ ଦେଖନ୍ତୁ, ମାନେ କେମିତି ରିଆକ୍ସନ୍ ଦେଇଗଲା। ତମର କୁକୁର ସବୁ ଭୋକ କିସ କହିଲା?
କୋଟି ଛୁଆଟା ଅଙ୍ଗନବାଡ଼ି ପ୍ରଥମ ଦ୍ୱିତୀୟ ହବ।
ହଁ। ହଁ, କିସ କହିଲା?
କହୁଛି ଥାଳି ଥାଳି।
ମାନେ କିସ କହିବା ଆଉ କୁହ, ଆଜିକାଲି ଜେନେରେସନ୍ ସେମାନେ ହେଲା। ଏଇଭଳି କୁକୁରମାନଙ୍କ ପାଇଁ ଆଜି ଆମେ ଏମିତି ହେଇଛେ। ଦରକାର ସେମାନଙ୍କୁ ସେମିତି ଭାଇ। ମୁଁ ଆଗରୁ ଚୁପ୍ ଥିଲି, ଯିଏ ବି ଯାହା କହୁଥିଲେ ସହି ନେଉଥିଲି, ବଟ୍ ଆଜି ପାରୁନି। କିସ ତମର କଟି ଛୁଆ ଗୁଡ଼ା ଆମର କଟି ଭାଇ ଭଳିଆ ବି ତମର ବୟସର ନୁହେଁ, ତମର ତାଳି ତାଳି ଲଭ୍ ବିଷୟରେ କିଛି ଜାଣିଛ ତମର? ହଉ, ତମ ଦେହ ଖରାପ ଥିଲା, ଏଇଟା ନିଆ।
ଏତିକି ଭଲ ଲାଗେ।
ଦେଖ କିସ ଆଣିଛି ଦେଖ। ତ ବେବି ପାଇଁ ଆମର କିସ କିସ ଆସିଛି ଦେଖାଯାଉଛି।
ଖରା ଏଇଟା ତ ତମେ ଖାଇଦିଅ, ଖରା ହେଇଛି, ତମେ ଖାଇଦିଅ।
ନା, ନେଇଯାଅ ନେଇଯାଅ ନେଇଯାଅ। ତମ ଦେହ ଖରାପ, ଖାଅ। ମୁଁ ସେଇଟା ଖାଏନି, ମୁଁ ତମ ପାଇଁ ଆଣିଛି।
ଏଇଟା ମୁଁ ଆଣିତେ କହିଥିଲି।
ଏଇଟା ସେ ମୋତେ କହିଲା କୁକୁଡ଼ା ଦାନା ଆଣିବ। ମୁଁ ଦୋକାନକୁ କହିଲି କି ସେ କୁକୁଡ଼ା ଦାନା ସେଇଟା ଦିଅ, ଦେଇକି ସେ ତତେ ଯାଉ ଦେଲେ।
ଦେଲେ ତ
ଆଉ ସେ ଦେଖାଉ, ଖାଲି ତମେ ଏକା ଖାଇବ ନା, ସମସ୍ତେ ଦେଖିବେ ନା। ମାନେ ହଁ।
ଲେସ୍ ଲେସ୍ ବିଙ୍ଗ ଆହୁରି ଖଟା ମିଠା।
ମାନେ ଦେଖେ, ଲେଜ୍, ବିଙ୍ଗ, ଖଟା ମିଠା ଏକା ନେଇକି ବଟନିଆ ପାଖକୁ ଆସିଛି।
ହୁଁ।
ମାନେ ଏମାନଙ୍କ ପାଇଁ ଗାଁ ଦୋକାନରୁ କିଣିଲି, ସେଥିପାଇଁ ମାନେ ଭିଡ଼ିଓ ଆଉ କରିପାରିଲିନି। ଯେହେତୁ ଏଇ ଗାଁରେ ମୋ ଶ୍ୱଶୁର ଘର, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ଡାଇରେକ୍ଟ କିଣି ଆଣିକି ୟାକୁ ଦେଉଛି। ଆଉ
ହୁଁ।
ଖାଅ ଖାଅ।
ତମେ ନିଅ, ମୁଁ ପିଇବିନି, ପିଇଦିଅ, ଖରା ହେଇଛି ନି।
ନା, ତୁମେ ଖାଅ। ପ୍ଲିଜ୍ ରଖ। ନା ନା ନା, ରଖ, ମୁଁ ପିଇବିନି। ମୁଁ ଏଇ ଏବେ ପିଇସି ଘରୁ ମୁଁ ସରବତ ପିଇକି ଆଇଲି, ପିଇବିନି।
ପିଇସି ଘର ଛଳେଇ ରହିଲା, ତମେ ଆସିଲ।
ହଁ, ଆଉ ଛଳିଆ ପାଇଲେ ଏଠୁ କେତେ କିଲୋମିଟର କି 2-3 କିଲୋମିଟର ହାଏଷ୍ଟ ହେବ।
ହଁ, ସେମିତି ତମେ ନିଅ।
ହଁ, ଆଉ କିସ କି? ନା, ପିଅ ପିଅ ପିଅ, ତମେ ରଖ ନା ଏବେ ମୋର ଆଣ, ରଖ ରଖ, ତମ ପାଇଁ ଆଣିଛି ମୁଁ ଏଇଟା। ମୁଁ ଏଇଟା ପିଇବି ନା କୁହ। ହାଉଲା
ମୁଁ ବି ମାନେ ଫୋପାଡ଼ି ତମେ ଯାଇକି।
ଦେଖି ଦେହ କି କେମିତି ଲାଗୁଛି ଏବେ?
ଭଲ, କାଲିରୁ କଲେଜ ଯିବି, ମାନେ କଲେଜ ଯାଇନାହିଁ 2 ସପ୍ତାହ ଉପରେ ବେଶୀ ହବ।
ତ କାଲି କଲେଜ ଯିବ ତ?
ହଁ।
ତ କାଲିରୁ କଲେଜ ଯିବ। ଦେହ ବି ଆଜି ଟିକେ ଟିକେ ଭଲ ଲାଗୁଛି। ଏଗୁଡ଼ା ଖାଇକି ଆଉ ଟିକେ ସୁସ୍ଥ ସବଳ ହେଇଯାଅ ହେଲା, ଦେଲେ କାଲିଠୁ କଲେଜ ଯିବ। ବହୁତ ଦିନରୁ ଏଠି ଭିଡ଼ିଓ ହେଉନି ନା?
ହଁ,
ଦେଖ, ପୁରା ଲୋକେସନ୍ ପୁରା ଚେଞ୍ଜ ହେଇଗଲାଣି। ମାନେ ଏପଟେ ପୁରା ପାଣି ପାଣି ପାଣି, ଆଉ ଏପଟେ ପୁରା ମାନେ ବିଲ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ସେଇଟା ସବୁ
ଏଇଠି ଗୋଟେ ଗଛ ଆମର ଅଛି, ଆଉ ଏଠି ଆମ 2 ଜଣ କପୁଲ ଅଛି।
ଶୁଣିଥିଲି ତତେ କୋଉ କାହାଣୀରେ।
କାଟି ଦେଇଛନ୍ତି ଗଛକୁ।
ଗଛ ଫଛ ସବୁ କାଟି ଦେଉଛନ୍ତି ପୁରା। କିନ୍ତୁ ଆଗରୁ ମାନେ ଏଗୁଡ଼ାର ସବୁ ମାନେ ଗଛ ଥିଲା, ପୁରା ପୁରା ଗଛ ଥିଲା, ମସ୍ତ ଦେଖା ବି ଯାଉଥିଲା।
ପୁରା ଛାଇ ଥିଲା, ପୁରା ଛାଇ।
ଗଛ ଫଛ କାଟିକି ଅବସ୍ଥା ରଖୁନି। ବସ୍ ଫସ୍ ଚାଲୁଛି ନା, ସେଥିପାଇଁ ବୋଧେ। ଆଉ ଏଇସବୁ ରାସ୍ତା ସବୁ ଧଡ଼ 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 ଥିଲା, ପୁରା ନୂଆ ହେଇଛି ଏମାନଙ୍କ ରାସ୍ତା।
କାଇଁ ଥିଲା?
ଆଉ ଏଇ ଧଡ଼ ଧଡ଼ ଥିଲା, ମୁଁ ସାଇକେଲ ନେଇକି ଆସିଥିଲି, ମୋର ବ୍ରେକ୍ ନଥିଲା, ଦେଇଥରେ ପଡ଼ିଥାନ୍ତି, ମାନେ ବଞ୍ଚିଗଲି ଟିକେ ଟିକେ।
ହଁ, ଅଳ୍ପ ଥିଲା।
ଆଉ ଏବେ ଯାଉ ଏମାନଙ୍କ ରାସ୍ତାରେ ମାନେ ଭଲ ହେଇଗଲାଣି, ବଟ୍ ଆମ ରାସ୍ତା ସେତେ ଭଲ ହେଇନି। ଏମାନଙ୍କ ରାସ୍ତାଟା ପୁରା କମ୍ପ୍ଲିଟ୍, ଆଉ ସେଥିପାଇଁ ମାନେ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉନି। ବଟ୍ ଖୁବ୍ ଜଲ୍ଦି ଆମର ସାଇକେଲ ଟ୍ରାଭେଲିଂ ଆରମ୍ଭ ହେଉଛି, ଆଉ ବହୁତ ସୁନ୍ଦର ମାନେ ଭ୍ଲଗ୍ ଆସିବ ଆଗକୁ। ଆଜି ରାସ୍ତାରେ ଗାଡ଼ି ଫାଡ଼ି ବେଶୀ କେନେ କିସ କି ଆଜି? ଆଜି କି ବାର କି? ଆଜି ଗୁରୁବାର, ତୁମ ହାଟ ବାଳି।
କିଛି ନୁହେଁ। ହାଟ ବେଳେ ହାଟ ତ ବିକାଳା।
ହଁ, ହାଟ ତ ବିକାଳ, ଏତେବେଳେ ଭିଡ଼ କେନେ କି?
ଭିଡ଼ ନୁହେଁ ଏମିତି। ଏଇଟା ମାନେ କିସ ପୁରା ମେନ୍ ରୋଡ଼ ହେଇଗଲାଣି ନା, ସବୁବେଳେ ଭିଡ଼।
ଓହୋ,
ଆଜି କଣ, ଆଜି ଗୁରୁବାର ଗ୍ରୁପ ବାରି ହେଇଛି।
ଗ୍ରୁପ ବାରି, ଓହୋ।
ଆମ ଗାଁରେ ନା, ଆମ ଗାଁରେ ବି ଆଉ କେଠି କେଠି ହେଇଥିବ ମୁଁ ଜାଣିନି।
ହୁଁ ହୁଁ
ଆମ ଗାଁକୁ ତ ଗ୍ରୁପ ମାଷ୍ଟର ଆସି ତିନି ଚାରି ସେଥିପାଇଁ ଭିଡ଼ ହେଉଛି ଟିକେ।
ଓହୋ। ଆଉ ଗୋଟେ କଥା କହିମି ଏଠି ପାଖ ଭାଇମାନଙ୍କୁ, ଯେଉଁମାନେ ବଡ଼ ଭାଇ ହେବେ, ସାନ ଭାଇ ହେବେ, ସେମାନଙ୍କୁ ଗୋଟେ କଥା କହୁଛି କି ଭାଇ, ଆମେ ଯେଉଁ ରାସ୍ତାରେ ମାନେ ଯାଉଛ, ଆପଣମାନେ ଚିଲଉଛ, କିସ ଲାଭ ପାଉଛ କୁହ? ମାନେ ତମର ତ କିଛି ଲାଭ ହେଉନି, ଛାଡ଼,
ବଦନାମ ତାଙ୍କର ବା, ଆମର ତ ନୁହେଁ।
ତମର ତ ଲାଭ ହେଉନି, ତ ତମମାନଙ୍କୁ ଆମେ ତମମାନଙ୍କୁ କହୁଛୁ କୁକୁର ଇଏ, ତମେ ସେଟା ଭିଡ଼ିଓ ଦେଖ, ଶୁଣୁଛ, ତମକୁ ଗୋଟେ ଖରାପ ଲାଗୁଥିବ। ତ ତମର ତ କିଛି ସେଠି ଲାଭ ହେଉନି, ତ ସେଟା ମାନେ କହିକି ତମେ କିସ ଲାଭ ପାଉଛ? ଆଉ ତମେ ଯଦି ସେତିକି ନ କହିବ, ଆମେ ବି ଆଉ ଟିକେ ଉପରକୁ ଯିବା, ଆମେ ବି ଆଉ ଟିକେ ମୋଟିଭ୍ ହେବା ଯେ ହଁ, ପାଖ ପିଲାମାନେ ଆମକୁ ଟିକେ ସାହାଯ୍ୟ କରୁଛି, ଆମକୁ ଟିକେ ମାନେ କହୁଛି ହଁ ଭାଇମାନେ ଭିଡ଼ିଓ କରୁଛି, ଇଏ କରୁଛି, ତ ଆମକୁ ଟିକେ ସାହସ ବଢ଼ିବ ମାନେ ଭିଡ଼ିଓ କରିବା ପାଇଁ। ତ ତମ ଯଦି ଏମିତି ଭୁକିବ, ମାନେ ଚିଲେଇବ ରାସ୍ତାରେ ଗଲାବେଳେ, ତାହେଲେ ଆମେ ସେଠି ଗୋଟେ ଡିମୋଟିଭେଟ୍ ହେଉଛ ଗୋଟେ ଭିଡ଼ିଓ କରିବା। ଆଉ ତମ ଯଦି ଇଚ୍ଛା ଥିବ ଯେ ହଁ, ସେ ଡିମୋଟିଭେଟ୍ ହଉ, ସେ ଉପରକୁ ନ ଉଠୁ, ତାହେଲେ ତୁମେ ସେମିତି କହିପାର। ବଟ୍ ମୁଁ ତୁମମାନଙ୍କୁ ମୋ ମାନେ ହିସାବରେ କହୁଛି, ଯଦି ମୁଁ ତୁମମାନଙ୍କ କେବେ ମନରେ କେବେ ଦୁଃଖ ଦେଇଛି, ମାନେ ଫାଷ୍ଟ ଯଦି ତୁମର କିଛି ମାନେ କରିନଥିବ, ମୁଁ କିଛି କହିଥିମି, ତ ମୋ ସହିତ ଦେଖା କର, ମୋତେ କଥା କୁହ, ମୁଁ ତ ରାସ୍ତାରେ ଯାଉଛି, ମୋତେ କଥା କର ଯେ ଭାଇ ତୁ ଏଇଆ କରୁଛୁ ବୋଲି ଆମେ ତୋତେ ଏମିତି କହୁଛୁ, ତୁମେ ଏମିତି କହିପାରିବ ଆମକୁ ନା। ବଟ୍ ସେମିତି କିଛି ବିନା ଭୁଲରେ ଏଇ ଚାଲିଗଲା ହେଲା, ଦେଖିଲା କେମିତି ହେଲା, ଅଣ୍ଡାରୁ ଫୁଟିନି, ଗୋଟେ ସବୁ ଛପରି ଭଳିଆ ହେଉଛି।
ଛପରି ଗୋଷ୍ଠୀ। ଅଣ୍ଡାରୁ ଫୁଟିନି ଛପରି ଗୋଷ୍ଠୀ।
ତ ତମମାନଙ୍କୁ ଟିକେ ରିକ୍ୱେଷ୍ଟ କି ଟିକେ ସୁଧୁରି ଯାଅ ଭାଇ। ତ ତମମାନଙ୍କ ଲାଇଫ୍ ପ୍ରତି ଭଲ, ଆମ ଲାଇଫ୍ ପ୍ରତି ଭଲ। କେବେ ଏମିତି ଆମେ ଏମିତି କିଛି କରୁନୁ, ଯେହେତୁ ଆମେ ଭ୍ଲଗିଂ କରୁଛୁ, ଇଏ କରୁଛୁ, ତ କିଛି ବି କରିବା ପାଇଁ ସମୟ ହେଉନି। ନହେଲେ ଆମର ବି ଏମିତି ବହୁତ ନା, ଆମେ ବି କିଛି କରିପାରିବୁ, କିନ୍ତୁ ଆମେ ଚାହୁଁନୁ ସେସବୁ ଲଫଡ଼ାବାଜି ଇଏ ବାଜି, ଆମକୁ ବି ସେଇଟା ପସନ୍ଦ ନୁହଁ। ତ ଆମେ ଚାହୁଁଛୁ ଖୁବ୍ ଜଲ୍ଦି ଆମ କଣ୍ଟେଣ୍ଟ ଚେଞ୍ଜ କରିବା, ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ ନା କ'ଣ କହୁଛ? ଏବେ ଇଏ ବି ପୁରା କାଲିଠୁ କଲେଜ ଯିବ।
ହୁଁ।
ହଁ ଯେ, ହଉ, ତା ପଳେଇବ, ଯାଅ, ଖରା ବି ହେଲାଣି, ମୁଁ ବି ଗଲେ ଭାତ ଖାଇମି।
ପଳେଇ ଯାଅ।
ଆଉ ଯେଉଁ ପାଇପ୍ ଲାଇନ୍ ହେଉଛି, ମୋତେ ପାଇପ୍ ଫାଇପ୍ ଆଣିତେ ଯିବା ପାଇଁ ପଡ଼ିବ, ତ କାମ ବହୁତ ହେଲା, କାମ ବହୁତ, ତ ସେଥିପାଇଁ ଏବେ ମୋତେ ଘରକୁ ଯିବା ପାଇଁ ପଡ଼ିବ। ମାନେ ମୋ ସବୁ ଅନଲାଇନ୍ ପଇସା, ଯେଉଁ ଦୋକାନରେ ପାଇପ୍ ଅଛି ସେ ଦୋକାନରେ ମାନେ ଅନଲାଇନ୍ ନାହିଁ। ମୁଁ ଗଲେ ସେଠି ମାନେ ପଇସା ଉଠେଇବି ଫାଷ୍ଟ ଲଙ୍ଗସରେ, ତାପରେ ତାକୁ ଅନଲାଇନ୍ ଦେଇକି ପଇସା ନେଇକି ତାପରେ ଯିମି ହେଲା।
କେତେ ପାଣି ନବ କି ତମର?
ଦେ ଆଉ ଗୋଟେ ଆସିଛି ଆମ।
ଜାଣିଛି, ବିଜୁ ଦେଖଉଥିଲା।
ହଁ ନା, ଓହୋ,
କେତେ ନବ କି ତମ ପାଣି? ଏତିକି ସକାଳେ ପକେଇ 2 ଜଣ ଲୋକ ହେଇଯିବ, ଚାରି ଜଣ।
ଆସିଛି ଯେତେବେଳେ ଆସୁଛି ସରକାର। ଏବେ 2 ଜଣ ଏବେ ଅଛେ, ଆର ଏବେ 2 ଜଣ ମୋ ବାବା ମା, ନା ନା, ଏବେ 3 ଜଣ, ବାବା ମା 5 ଜଣ, ତମେ 6 ଜଣ।
ହଁ, 6 ଜଣ।
ତାପରେ ବିଜୁ ପାଇଁ ଜଣେ ଆସିବ, 7 ଜଣ। ତାପରେ ସେମାନଙ୍କୁ ଗୋଟେ ପୁଣି ବଂଶ। ଓହୋ, ଆଜି କମେଡ଼ି ବହୁତ ହେଇଯାଉଛି। ହଉ, ମେଘଟା ପୁରା ଉପରେ ପୁରା କଳା ହେଇଗଲାଣି ହେଲା। ତମେ ଯାଅ ଏ। ହଉ ଯାଅ। ଇୟା ଦେଖନ୍ତୁ, ସେଇ ସାଇକେଲଟା ଅଛି। ଏଇ ମାନେ ସାଇକେଲକୁ ମୁଁ ବହୁତ ବାର କହିଛି ଯେ ମୋ ସାଇକେଲ ସହିତ ମ୍ୟାରେଜ୍ କରିଦିଅ, ଇଏ ତ କରେଇବନି।
ହଁ, ସେ ବାସ୍କେଟ ଭାଙ୍ଗିଗଲା ବା।
ଏବେ କରିବ ମୋ ସାଇକେଲ ସହିତ ମ୍ୟାରେଜ୍? କରିବନି। ହଉ ଯାଅ, ନ କର ଆଉ। ତ ବର୍ତ୍ତମାନ ପଳେଇଲା ସେ।
ପଳାଅ ହେଲା।
ହଁ ଯାଅ, ମେଘ ବି ଆସୁଛି। ହଁ ଯାଅ।
ମୋ ଘରଟା କି ଏଇଠି ଦେଖ।
ତମ ତ ଦେଖାଯାଉଛି। ହଉ, ସ୍ଲୋ ସ୍ଲୋ ଯିବା।
ନା।
ଯାଅ ଯାଅ, ପଳେଇଲା ସେ। ଓକେ, ସିଏ ତ ପଳେଇଲା, ତ ଆମେ ବି ପଳେଇ ଚାଲନ୍ତୁ ଲଙ୍ଗସରେ ପାଇପ୍ ଫାଇପ୍ ନେଇକି ତାପରେ ଯିବା, ସେଥିପାଇଁ ଲେଟ୍ ଫେଟ୍ ହେବ, ତ ପଳେଇ ଚାଲନ୍ତୁ। ଓକେ। ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଲଙ୍ଗଳେଶ୍ୱର ସୋରୁମ୍ରେ, କାରଣ ଆମର ଗାଡ଼ି ଯେଉଁ ମାନେ ଖରାପ ହେଇଥିଲା ବୋଲି କହିଥିଲି, ତ ସେ ଗାଡ଼ି ସଜାଡ଼ିବା ପାଇଁ ବର୍ତ୍ତମାନ ଆସିଥିଲି। ଆଉ ସୋରୁମ୍ ଭିତରେ ଏବେ ମୁଁ ବସିଛି, ମାନେ ଯେଉଁଠି ୱେଟିଂ ହଲ୍ରେ। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ୱେଟିଂ, କିନ୍ତୁ ଏତେବେଳେ କେହି ନାହାନ୍ତି ଯେହେତୁ ସୋରୁମ୍ରେ, ଆଉ ବ୍ୟାକଗ୍ରାଉଣ୍ଡ ପୁରା ଫାଙ୍କା, ଭିଡ଼ ନାହିଁ। ଓନ୍ଲି ମୋର ଗୋଟେ ଗାଡ଼ି ସେଠି ଏଇ ମାନେ ସଜାଡ଼ିବା ହେଉଛି। ଆପଣମାନେ ଦେଖିପାରୁଥିବେ ମୋ ଗାଡ଼ିଟା ରଖା ହେଇଛି, ଆଉ ସେଠି ସଜାଡ଼ିବା ହେଉଛି ଗାଡ଼ି। ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ମାନେ ଯେମିତି ତାର ଯେଉଁ ୱାସର୍ ଏକା ଯେଉଁଟା ମାନେ ଫ୍ରେଶ୍ ହୁଏ, ତ ସେଗୁଡ଼ା ସବୁ ଖରାପ ହେଇଛି, ସେଗୁଡ଼ା ସବୁ ସଜାଡ଼ିବା ହେଉଛି। ପ୍ରୋବ୍ଲେମ୍ ମାନେ ଗାଡ଼ି ଆମର ଯେଉଁ ରନିଂ ଉଠୁନଥିଲା, ମିଟର କଣ୍ଟା ଖରାପ ହେଇଥିଲା, ତ ସେ ମିଟର କଣ୍ଟା ପାଇଁ ଆମେ ଦେଖିପାରୁନଥିଲୁ, ତ ସେଥିପାଇଁ ବହୁତ ସାରା ଜିନିଷ ପଡ଼ିବ। ଆଉ କିସ ତାର କିସ ଟୁନିଂ ଫ୍ୟୁନିଂ ସେଟା ସବୁ ଚେଞ୍ଜ ହେବ ସବୁ। ଦେଖିବା କେତେ ଲେଟ୍ ହେଉଛି। ଗାଡ଼ି ବ୍ୟାକ୍ ମାନେ ସିଟ୍ କଭର୍ ଫାଟିଯାଇଛି, ସେଟା ଚେଞ୍ଜ ହେବ। ବହୁତ ଗୁଡ଼ାଏ ଆଜି ମାନେ ଟଙ୍କା ଖର୍ଚ୍ଚ ହେଇଯିବ ହେଲା। ସଜାଡ଼ି ନେଇକି ଘରେ ଫ୍ରେଶ୍ ଫ୍ରେଶ୍ କରିଦେଇ ଏକା ରଖିଦେବା ଧୂପ ଦେଇକି ହେଲା। ତାପରେ ସାଇକେଲ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଦେଖିବା କେତେ ଲେଟ୍ ହେଉଛି। ଆହୁରି ପାଇପ୍ ନେଇକି ମୋତେ ଯାଇତେ ହେବ, ଘରେ କାମ ହେବ, ତ ଏକା ଲାଷ୍ଟ ଯାଅ ଦେଖିବା ଆଉ। ଓକେ, ଚାଲ। ତ ଫ୍ରେଣ୍ଡ, ବହୁତ ସମୟ ପରେ ଆସି ଘରେ ପହଞ୍ଚିଗଲି, ମାନେ ବାଇକ୍ ଫାଇକ୍ ସଜାଡ଼ି ନେଇକି। ବାଇକ୍ ତ ଏବେ ଘରକୁ ଆସିଲାନି, କାରଣ କାଲି ଆମର ଏଇଟା ମାନେ ବର୍ଷା ହେଇଥିଲା, ତ ବାଇକ୍ଟା ମୁଁ ରଖିଦେଇକି ଆସିଛି। ବିକାଳକୁ ଆଉ ଟିକେ ମାନେ ଖରା ଲାଗିଗଲେ ବାଇକ୍ଟାକୁ ନେଇ ପଳେଇ ଆସିବି ହେଲା। ଆଉ ମୁଁ ଆସିଲା ବେଳକୁ ମାନେ ବିଜୁ ମାନେ ଯାଇଥିଲା ପାଇପ୍ ଆଣିବା ପାଇଁ ନାଇଗୁଡ଼ିକୁ। ଆଉ ଦେଖିବେ ଯେ ପାଇପ୍ ହେଇ ଲଗା ହେଇଛି, ଏଇପଟେ ପାଇପ୍ ଆସିକି ଏଇଠି ମାନେ ବସିଯାଇଛି ଆମ ଟ୍ୟାପ୍ ହେଲା। ଏଇଠି ଆମର ମାନେ ପାଣି ପଡ଼ିବ, ଏଇଠି ପାଣି ଆସିଯିବ। ଏଥରକ ଆମର ନୂଆ ଟ୍ୟାପ୍ ବସିଯାଇଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯାହା ଆଉ ପାଣି ଟେନସନ୍ ଗଲା, ମାନେ ଗୋଟେ ଦେହ ପାଇଁ ହେଲେ ବି ସେଠିକୁ ଯାଅ ପୁଣି ସେଠୁ ଆସ। ଏବେ ପୁରା ଏଠି ଲାଗିଗଲା, ମସ୍ତ ହେବ ଏଥରକ। ଓକେ, ସକାଳୁ ଆଜି କିଛି କିନ୍ତୁ ଖିଆ ହେଇନଥିଲା, ଖାଲି ପିଠା ଖାଇକି ମୁଁ ଥିଲି ହେଲା। ଆଉ ଜେଜେମା ଏଠି ଭାତ ରାନ୍ଧୁଛନ୍ତି, ଏବେ ଭାତ ଖାଇବା।
ଗାଧେଇ ଯା, ତରକାରୀ ହେଇଯାଇଛି।
ହେଇଛି? କିସ ତରକାରୀ ହେଇଛି?
ପଣସ କଦୁଆ, ଆଳୁ, ବିଲାତି ଝୋଳ ଆଉ ଭେଣ୍ଡି ଭଜା।
ହଁ ନା, ହଉ।
ଆଉ ଆଳୁ ନେଇକି କେତେ ଆଉ କିସ କରିବି?
ହଉ ହଉ, ଯାହା ହେଇଛି ଖାଇନେବା। ଆଳୁ କଦଳୀ ଝୋଳ ହେଇଛି, ଆଉ ଗୋଟେ ଭେଣ୍ଡୁ ଭାଜା ହେଇଛି, ତ ତାକୁ ଦେବେ ଖାଇବା। ତ ମୁଁ ଟିକେ ଗାଧି ଫାଧିକି ଆସେ, ଗାଧି ଫାଧିକି ଆସିଲେ ଟିକେ ଖାଇବା। ଜେଜେମା ବି ଟିକେ ଦେହ ଖରାପ, ତାକୁ ବିକା ଆଉ ଟିକେ ନେଇତେ ହେବ ଟିକେ ମାନେ ନାଇକୁଡ଼ିକୁ ଟିକେ ପ୍ରେସର୍ ଫେସର୍ ଟିକେ ମାପିକି ଟିକେ ମେଡ଼ିସିନ ଫେଡ଼ିସିନ ଆଣିତେ ହେବ ହେଲା। ତ ସେଥିପାଇଁ ଆଉ ମାନେ ଭ୍ଲଗ୍ ତ ବହୁତ ଛୋଟ ବି ଯାଉଛି, ତ ଏ ଭ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ ଆଉ। ଓକେ, ରହିଲି, ବାଇ ବାଇ। ଏମିତି ଟିକେ ଭଲ ପାଇବା ରଖିଥାନ୍ତୁ, ତାପରେ ଆଗକୁ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଆଣୁଛୁ ଆଉ।